କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପଙ୍କୁ ବିପୁଳ ମାତ୍ରାରେ ଜନସମର୍ଥନ ଦେଖିବା ପାଇଁ ମିଳିଛି। କୋରାପୁଟ ଜିଲ୍ଲାରେ ବଡ଼ ପର୍ବ ଭାବେ ଚଇତି ପର୍ବ କୁହାଯାଉଥିବା ବେଳେ କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରେ ରହିଥିବା ଗ୍ରାମମାନଙ୍କରେ ଚଇତି ପର୍ବ ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହେଉଛି। ଚଇତି ପରବ ଅବସରରେ ଲମତାପୁଟ ବ୍ଲକର ବଦିକଡ଼ବାସୀ କୋରାପୁଟ କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରିଥିଲେ। ନିମନ୍ତ୍ରଣ ରକ୍ଷା କରି ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ ବଦିକଡ଼ ଗସ୍ତ କରିବା ସହିତ ଗ୍ରାମବାସୀମାନଙ୍କ ସହିତ ବେଶ ଧୁମଧାମରେ ଚଇତି ପର୍ବ ପାଳନ କରିଥିଲେ। କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପଙ୍କୁ ବାଜା ବଜାଇ ଦେହକୁ ପାଛୋଟି ନେଇଥିଲେ। ଗ୍ରାମର ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଆରମ୍ଭ କରି ସମସ୍ତେ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପଙ୍କ ସହିତ ଢେମସା କରି ଚଇତି ପର୍ବ ପାଳନ କରିଥିଲେ। କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ ସବୁ ସମୟରେ ଲୋକମାନଙ୍କ ସୁଖ ଦୁଃଖର ସାଥୀ ହୋଇ ରହିଥିବାରୁ ଦିନକୁ ଦିନ ତାଙ୍କର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଏହି ଗସ୍ତ ସମୟରେ ଲମତାପୁଟ ବ୍ଲକ କଂଗ୍ରେସ ସଭାପତି ଶ୍ରୀ କୃପାସିନ୍ଧୁ ମୁଦୁଲି, ବରିଷ୍ଠ କର୍ମୀ ଶ୍ରୀ ରାଘବ ପଲକା, ବଦିକଡ଼ର କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। Bureau report, News 11 Odia Live.